ବର୍ଣ୍ଣାନଂ ଅର୍ଥସଂଘାନଂ ରସାନଂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ବାଣୀ ବିନାୟକଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆପଣମାନେ ଦେଖିଥିବେ କେହି ନା କେହି ଗୃହରେ ବାସ୍ତୁରେ କିଛି ଗୁଡ଼ିଏ ଚିତ୍ର ଲଗାଇଥାନ୍ତି। ସେହି ଚିତ୍ରମାନଙ୍କ ମଧ୍ୟରୁ ଦୌଡ଼ୁଥିବା ଘୋଡ଼ା, 7ଟି ଘୋଡ଼ା କିମ୍ବା ଗୋଟିଏ ଘୋଡ଼ା ଦୌଡ଼ୁଥିବା ଅବସ୍ଥାରେ ଚିତ୍ରଟିଏ ଆପଣ ଯଦି ଗୃହରେ ଲଗାଉଛନ୍ତି, ତେବେ କ'ଣ ତାର ଫଳାଫଳ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ତେବେ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଘୋଡ଼ା ଗୁଡ଼ିକ କେତୋଟି ରହିବା ଆବଶ୍ୟକ। ସଦାସର୍ବଦା ଘୋଡ଼ା ଗୁଡ଼ିକ 7ଟି ରହିବା ଆବଶ୍ୟକ। ଦ୍ୱିତୀୟ କଥା, ଘୋଡ଼ାର ରଙ୍ଗଟି ସଦାସର୍ବଦା ଧଳା ହୋଇଥିବା ଦରକାର। ତୃତୀୟ କଥା, କେବେ ହେଲେ ଗୃହର ଦକ୍ଷିଣ ଦିଗରେ ଆପଣ ଏଇ ଘୋଡ଼ାର ଚିତ୍ରକୁ ଲଗାଇବେ ନାହିଁ। କେବେ ହେଲେ ଘୋଡ଼ାଟି ତାର ଗୋଡ଼ କଟି ନଥିବା ଆବଶ୍ୟକ କିମ୍ବା ତା ଶରୀରର କୌଣସି ଅଙ୍ଗ କ୍ଷତ ବିକ୍ଷତ ନ ହୋଇଥିବା ଆବଶ୍ୟକ। ଏତତ୍ ସହିତ ଘୋଡ଼ାଟି ପାଣିରେ ନ ଦୌଡ଼ୁଥିବା ଆବଶ୍ୟକ, ଘୋଡ଼ାଟି ଜଳରେ ନ ଦୌଡ଼ୁଥିବା ଆବଶ୍ୟକ। ଏବଂ ଏତତ୍ ସହିତ ଘୋଡ଼ା ଗୁଡ଼ିକ ଯେଉଁ ଦୌଡ଼ୁଥିବେ, ସେମାନେ ଗୋଟିଏ ଲକ୍ଷ୍ୟ ସାଧନ ନିମିତ୍ତ ଦୌଡ଼ୁଥିବା ଆବଶ୍ୟକ। କେବେ ହେଲେ ଘୋଡ଼ା ଗୁଡ଼ିକ ଅନ୍ୟ ଦିଗକୁ, ଯଥା ଇଧର ଉଧର, ଏପଟ ସେପଟ ହୋଇ ନ ଦୌଡ଼ୁଥିବା ଦରକାର। ଘୋଡ଼ା ଗୁଡ଼ିକ ଗୋଟିଏ ଦିଗରେ ଦୌଡ଼ୁଥିବା ଦରକାର ଏବଂ ଗୋଟିଏ ଲକ୍ଷ୍ୟ ସାଧନରେ ଦୌଡ଼ୁଥିବା ଦରକାର। ଏତତ୍ ସହିତ ଆପଣ ସଦାସର୍ବଦା ଚେଷ୍ଟା କରିବେ ଯେ ଏହି ଫଟୋଟି ଆପଣଙ୍କ ଗୃହର ଶୋଇବା ଘର କିମ୍ବା ଆପଣଙ୍କର କିଚେନ୍, ଠାକୁର ଘର, ଷ୍ଟଡି ରୁମ୍ ଏହିସବୁ ସ୍ଥାନରେ ନ ରହିବା ଆବଶ୍ୟକ। ଯଦି ଆପଣ ଗୃହରେ ଲଗାଉଛନ୍ତି, ତେବେ ଗୃହର ଉତ୍ତର ଦିଗରେ ଲଗାଇ ପାରିବେ ଏବଂ ତାକୁ ଡ୍ରଇଂ ରୁମ୍ରେ ଲଗାଇ ପାରିବେ। ବିଶେଷ କରି ଏହାର ପ୍ରୟୋଗ ଆପଣ କର୍ମକ୍ଷେତ୍ରରେ କରିପାରିବେ, ବ୍ୟବସାୟିକ ପ୍ରତିଷ୍ଠାନରେ କରିପାରିବେ। ବ୍ୟବସାୟିକ ପ୍ରତିଷ୍ଠାନର ଉତ୍ତର ଦିଗରେ ଆପଣ ଲଗାଇ ପାରିବେ, ଯଦ୍ୱାରା ଆପଣଙ୍କୁ ମିଳିବ ସୁଫଳ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।